ସୂର୍ଯ୍ୟପରାଗକୁ ବଳୟ ସୂର୍ଯ୍ୟପରାଗ ଆଜି ଜୁନ୍ 21 ତାରିଖରେ ଦେଖିବାକୁ ମିଳୁଛି ଏବଂ କେଉଁଠି 5 ଘଣ୍ଟା ତ କେଉଁଠି 6 ଘଣ୍ଟା ମଧ୍ୟ ରହିବ ୟାର ଅବଧି ଏବଂ ଦୀର୍ଘ ସମୟ ଧରି ଇଏ ପରାଗ ଦେଖିବାକୁ ମିଳିବ ଆମକୁ ଆକାଶରେ। କିନ୍ତୁ ଓଡ଼ିଶା କଥା ଆମେ ଯଦି ଦେଖିବା, ତେବେ ଯେହେତୁ ଆକାଶ ମେଘାଚ୍ଛନ୍ନ ଅଛି, ସେଥିପାଇଁ ଓଡ଼ିଶାରେ ସେତେଟା ଦୃଶ୍ୟମାନ ହେଉନି ବା ଓଡ଼ିଶାବାସୀ ପରାଗକୁ ଦେଖିପାରୁ ନାହାନ୍ତି ବା ସୁଯୋଗରୁ ବଞ୍ଚିତ ମଧ୍ୟ କହିପାରିବା, କାରଣ ଇଏ ମହାଜାଗତିକ ଦୃଶ୍ୟକୁ ଦେଖିବା ପାଇଁକି ଅନେକ ଅପେକ୍ଷା ମଧ୍ୟ କରିଥାନ୍ତି। କିନ୍ତୁ ସେପଟେ ଆପଣ ଯଦି ଦିଲ୍ଲୀ, ମୁମ୍ବାଇ, ଗୁଜରାଟ, ହରିୟାଣା କଥା ଦେଖିବେ, ତାହେଲେ ସେଠି ଏକଦମ ସନ୍ଧ୍ୟାର ଟିକେ ଭ୍ରମ ସୃଷ୍ଟି କରୁଛି। ରାତି ନହେଲେ ନାହିଁ, କିନ୍ତୁ ସନ୍ଧ୍ୟାର ଭ୍ରମ ନିଶ୍ଚୟ ସୃଷ୍ଟି କରୁଛି। ଆପଣ ସ୍କ୍ରିନ୍ରେ ମଧ୍ୟ ନିଜେ ଦେଖିପାରୁଥିବେ, ଗୋଟେ ପଟେ ଦିଲ୍ଲୀ ଆଉ ଗୋଟେ ପଟେ ମୁମ୍ବାଇ, ଗୁଜରାଟ ଏବଂ ହରିୟାଣାରୁ କେମିତି ଦେଖାଯାଉଛି ଆଜି ସୂର୍ଯ୍ୟ ଆକାଶରେ। ସଂଗ୍ରାମ ଦାସ ମହାପାତ୍ର ଆମ ପ୍ରତିନିଧି ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି ନ୍ୟୁଜ୍ ରୁମ୍ରୁ। ସଂଗ୍ରାମ, ୟା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ ଓଡ଼ିଶାରେ ଇଏ କେଉଁ କେଉଁ ଜାଗାରେ କେମିତି ଦେଖାଯିବ, କିନ୍ତୁ ଯଦି ଆମେ ଭାରତ କଥା ଆମେ ଦେଖିବା, ଖାସ କରି ଉତ୍ତର ଭାରତରେ ଇଏ ଟିକେ ବେଶୀ ଦୃଶ୍ୟମାନ ହେବ। ତ ଭାରତରେ କେଉଁ କେଉଁ ଜାଗାରେ ଅଧିକ ଦୃଶ୍ୟମାନ ହେଉଛି, ଏପର୍ଯ୍ୟନ୍ତ ଅପଡେଟ୍ କ'ଣ କହୁଛି? ପାଖାପାଖି 12:30 ହେଲାଣି ସଂଗ୍ରାମ।
ଦେଖନ୍ତୁ ରାଜଶ୍ରୀ, ଯେହେତୁ ଆମେ କହୁଥିଲୁ ଯେ ବଳୟ ସୂର୍ଯ୍ୟପରାଗ, ଯେମିତି ବୈଜ୍ଞାନିକ ପ୍ରଫେସର ପତି କହୁଥିଲେ, ଯେତେବେଳେ ଚନ୍ଦ୍ର ଆମଠୁ ଅଧିକ ଦୂରରେ ରହେ ଏବଂ ସୂର୍ଯ୍ୟକୁ ପୁରା ଢାଙ୍କି ପାରେ ନାହିଁ, ସେତେବେଳେ ସୂର୍ଯ୍ୟର ଚାରିପଟ ଏକ ରିଙ୍ଗ ଆକାରରେ ବା ବଳୟ ଆକାରରେ ଦେଖାଯାଏ। ଏହା ଖୁବ୍ କମ୍ ସମୟ ପାଇଁ ଦେଖାଯାଏ। ଯଦିଓ ସୂର୍ଯ୍ୟପରାଗ ଆପଣ କହୁଛନ୍ତି ଏତେ ଅବଧି ଧରି ଦେଖାଯିବ, କିନ୍ତୁ ଯେଉଁ ଯେଉଁ ସ୍ଥାନରେ ବଳୟ ସୂର୍ଯ୍ୟପରାଗ ଦେଖାଯାଉଛି, ସେଠି ବଳୟ ଆକୃତିର ସୂର୍ଯ୍ୟ ଦେଖାଯିବ ମାତ୍ର ଗୋଟେ ମିନିଟ୍ କିମ୍ବା ତାଠୁ ଆହୁରି କମ୍ ସମୟ ପାଇଁ। ଆଉ ଯଦି ଆମେ ଭାରତ କଥା ଦେଖାଇବା, ତାହେଲେ ଭାରତର ଭୁଜରେ ସୂର୍ଯ୍ୟପରାଗ ଆରମ୍ଭ ହୋଇଥିଲା। ଗୁଜରାଟର ଭୁଜରେ ସେଇଠି ପ୍ରଥମେ ଚନ୍ଦ୍ରର ଛାଇ ସେଇଠି ଭାରତରେ ପ୍ରବେଶ କରିଥିଲା, କିନ୍ତୁ ସେଠି ବଳୟ ସୂର୍ଯ୍ୟପରାଗ ଦେଖାଯାଇନଥିଲା। ବଳୟ ସୂର୍ଯ୍ୟପରାଗ ଦେଖାଯିବାର ଜାଗା ହେଉଛି ରାଜସ୍ଥାନର ସୁରତଗଡ଼, ଅନୁପଗଡ଼, ହରିୟାଣାର ସିରସା, କୁରୁକ୍ଷେତ୍ର, ଉତ୍ତରାଖଣ୍ଡର ଡେରାଡୁନ, ଯୋଶୀମଠ ଇତ୍ୟାଦି ସ୍ଥାନରେ ଦେଖାଯାଇଥିଲା। ଏବଂ ଯାହା ସୂଚନା ରହୁଛି, ସେହି ସବୁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ବଳୟ ସୂର୍ଯ୍ୟପରାଗ ଦେଖା ସରିସାରିଥିବ, କିନ୍ତୁ ସେ ଦୃଶ୍ୟ ଆମର ହୁଏତ ହସ୍ତଗତ ହେଇପାରିନାହିଁ। କିନ୍ତୁ ସୂର୍ଯ୍ୟପରାଗ ସେହି ସବୁ ସ୍ଥାନରେ ସମ୍ପୂର୍ଣ୍ଣ ଭାବରେ ଛାଡ଼ି ଯାଇନାହିଁ। ସେଠି ବଳୟ ସୂର୍ଯ୍ୟପରାଗ ବର୍ତ୍ତମାନ ସରିଯାଇଛି, ଏବେ ସେଠାରେ ଆଂଶିକ ସୂର୍ଯ୍ୟପରାଗ ଭଳି ଦେଖାଯାଉଥିବ।
ଓକେ ସଂଗ୍ରାମ, ଅନ୍ୟ ଏକ କଥା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯାହା କହୁଥିଲେ ଶୁଭେନ୍ଦୁ ପଟ୍ଟନାୟକ ଯେ ପୁଣି ଥରେ ଡିସେମ୍ବରରେ ହିଁ ହେବାକୁ ଯାଉଛି ସୂର୍ଯ୍ୟପରାଗ। ଆପଣ ଜାଣିଛନ୍ତି, ପୂର୍ବରୁ ମଧ୍ୟ 2019 ଡିସେମ୍ବର ଆମେ ଏକ ପରାଗକୁ ଦେଖିଥିଲେ ଏବଂ ଇଏ ଏ ବର୍ଷର ଜୁନ୍ 21ରେ ପ୍ରଥମ ଏବଂ ବିରଳ ବୋଲି ଶୁଭେନ୍ଦୁ ପଟ୍ଟନାୟକ କହିବାକୁ ମନା କଲେ, କିନ୍ତୁ ଏକ ଦୀର୍ଘ ସମୟ ଧରି ଏବଂ ବିପଦପୂର୍ଣ୍ଣ ବୋଲି ଯାହା ଜ୍ୟୋତିର୍ବିଦ କହୁଛନ୍ତି। କିନ୍ତୁ ସଂଗ୍ରାମ, ଅନ୍ୟ ଏକ ପଟେ ଆଗକୁ ଯେଉଁ ସୂର୍ଯ୍ୟପରାଗ ଆମେ ଦେଖିବାକୁ ଯାଉଛେ ପୁଣି ଡିସେମ୍ବରରେ, ଯାହା ଶୁଭେନ୍ଦୁ ପଟ୍ଟନାୟକ କହିଲେ, ସେଇ ସୂର୍ଯ୍ୟପରାଗ କେମିତି ରହିବ? ଆଂଶିକ ରହିବ ନା ବଳୟ ସୂର୍ଯ୍ୟପରାଗ ରହିବ, କେମିତି ରହିବ?
ଯେମିତି ଡକ୍ଟର ପଟ୍ଟନାୟକ କହୁଥିଲେ, ଏହା ବିରଳ କହିବାର ଅର୍ଥ ଗୋଟିଏ ସ୍ଥାନରେ ଦେଖିବା ପାଇଁ ହେଲେ 300 ବର୍ଷରୁ ଅଧିକ ସମୟ ପରେ ଦେଖାଯାଏ। ଗୋଟିଏ ଥର ହେଲେ ପୁଣି 300 ବର୍ଷରୁ ଅଧିକ ବର୍ଷ। ତେଣୁ ସେଇ ସ୍ଥାନର ଲୋକଙ୍କ ପାଇଁ ଏହା ବିରଳ ନିଶ୍ଚୟ, କାରଣ ହୁଏତ କିଏ ନିଜ ଜୀବଦଶାରେ ଥରେ ପୂର୍ଣ୍ଣ ବଳୟ ଦେଖିପାରିଥିବେ କି ନାହିଁ ସନ୍ଦେହ। ଆଉ ଯଦି ଆମେ ଏମିତି ସାଧାରଣ ଭାବରେ ଦେଖିବା, ତାହେଲେ ସାଧାରଣତଃ ବର୍ଷକୁ 2ରୁ 5 ଥର ସୂର୍ଯ୍ୟପରାଗ ହୋଇଥାଏ। ସେଇଟା ପୃଥିବୀର ବିଭିନ୍ନ ସ୍ଥାନରେ ଦେଖାଯାଇଥାଏ। ମାନେ ହୁଏତ ଏଥର ଏସିଆରେ ଦେଖାଗଲା, ଆଉ ଥରେ ହେଲା ବେଳକୁ ଆମେରିକାରେ ଦେଖାଯାଉଥିବ, ଏସିଆରେ ସୂର୍ଯ୍ୟପରାଗ ନଥିବ। ତେଣୁ ଯଦି ସେହି ହିସାବରେ ଆମେ ଦେଖିବା, ପରବର୍ତ୍ତୀ ସୂର୍ଯ୍ୟପରାଗ ରହିଛି ଡିସେମ୍ବର 14ରେ, ଏହି ବର୍ଷ ଡିସେମ୍ବର 14ରେ, ତାହା ଭାରତରେ ଦେଖାଯିବ ନାହିଁ। ଏବଂ ଯଦି ଭାରତ କଥା ଦେଖିବା, ତାହେଲେ 2022 ମସିହା ଅକ୍ଟୋବର 25ରେ ତାହା ଏକ ଆଂଶିକ ସୂର୍ଯ୍ୟପରାଗ ଅଛି। 2022 ମସିହାରେ ଅକ୍ଟୋବର 25ରେ ଭାରତରେ ସୂର୍ଯ୍ୟପରାଗ ଦେଖାଯିବ ଆଂଶିକ ଭାବରେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏପ୍ରିଲ 20, 2023ରେ ଏକ ସୂର୍ଯ୍ୟପରାଗ ରହିଛି। ତାହା ମଧ୍ୟ ପୂର୍ଣ୍ଣ କି ବଳୟ ନୁହଁ, ଆଂଶିକ ସୂର୍ଯ୍ୟପରାଗ ରହିଛି।
ଯାହା ଶୁଭେନ୍ଦୁ ପଟ୍ଟନାୟକ କହୁଥିଲେ ସଂଗ୍ରାମ ଯେ 150 ବର୍ଷରେ ଥରେ ଆସେ ପୂର୍ଣ୍ଣ ସୂର୍ଯ୍ୟପରାଗ। ଓଡ଼ିଶା ପାଇଁକି ଯଦି ଆମେ ଦେଖିବା, ଯାହା ବିଗତ ଦିନରେ ଆସିଥିଲା ଏବଂ ପୁଣି ଥରେ ଯଦି ଆସେ?
ଦେଖନ୍ତୁ, ପୂର୍ଣ୍ଣ ସୂର୍ଯ୍ୟପରାଗ ଖୁବ୍ କମ୍ ସମୟ ପାଇଁ ଆସେ ଏବଂ ଏଇଥର ଯେମିତି ଦେଖିଲେ ଆକାଶ ମେଘାଚ୍ଛନ୍ନ ରହିଲା, ତା ଦେଖାଗଲା ନାହିଁ। ତେଣୁ 150 ବର୍ଷ ବୋଲି ହାରାହାରି ଭାବରେ ନିଆଯାଇଛି ଏବଂ ତାହା ଗୋଟିଏ ସ୍ଥାନରେ ଦେଖାଯିବ କି ବି ନାହିଁ ସନ୍ଦେହ, କାରଣ ପୂର୍ଣ୍ଣ ସୂର୍ଯ୍ୟ ଯେତେବେଳେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟକୁ ଚନ୍ଦ୍ର ଆସେ ଆଉ ଚନ୍ଦ୍ରର ଛାଇ ପୃଥିବୀର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପଡ଼ିଥାଏ, ସେହି ସବୁ ଅଞ୍ଚଳରେ ହିଁ କେବଳ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯାଏ ଖୁବ୍ କମ୍ ସ୍ଥାନରେ। ଯେମିତି ଏଥର ଦେଖିଲେ ଆମେ ଭାରତର ମାତ୍ର 3-4ଟି ରାଜ୍ୟର କିଛି ସହରରେ ଦେଖିବା ପାଇଁ ମିଳିଲା, କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବା ପାଇଁ ହେଲେ ସେଇ ସବୁ ସ୍ଥାନରେ ଆଉ ଥରେ 150 ବର୍ଷ ତ ନୁହେଁ, 300 ବର୍ଷରୁ ଅଧିକ ସମୟ ଦେଖିବା ପରେ
ସଂଗ୍ରାମ, ଅନ୍ୟ ଏକ କଥା ଯାହା କୁହାଯାଉଛି ଯେ ପଶ୍ଚିମରୁ ଯେହେତୁ ପୂର୍ବ ଆଡ଼କୁ ଆସୁଛି ଇଏ ପରାଗ ବା ଯେଉଁଭଳି ଭାବେ ଗତି କରୁଛି, ଯଦି ଆମେ ସେ ପାଥକୁ ଦେଖିବା ତ ସଂଗ୍ରାମ, ସେ ପରାଗ ହରିୟାଣା, ଉତ୍ତରାଖଣ୍ଡରେ ସବୁଠୁ ଅଧିକ ପ୍ରଭାବିତ, ମାନେ ପ୍ରଭାବ ଦେଖିବାକୁ ମିଳୁଛି, ତାପରେ ବିହାର, ଉତ୍ତରପ୍ରଦେଶ। ଯଦି ଆମେ ସମୟ ଦେଖିବା, ଯେଭଳି ଭାବେ 10:30ରୁ ଆରମ୍ଭ ହୋଇଗଲାଣି, କେଉଁଠି 10:20, କେଉଁଠି 10:15ରୁ ଆରମ୍ଭ ହେଲାଣି, ତ ଏବେ ପାଖାପାଖି 12:30 ହେଲାଣି। ଅର୍ଥାତ୍ ଆମେ କହିବା ଯେ ଏବେ ହରିୟାଣା, ଦିଲ୍ଲୀ ଏବଂ ଉତ୍ତରାଖଣ୍ଡର ଲୋକେ ପାଖାପାଖି ଆକାଶ କ୍ଲିୟର ବୋଧ ହୁଏ ପାଇବେଣି ଏବଂ ବିହାର, ଉତ୍ତରପ୍ରଦେଶର ଲୋକ ଏବେ ଏବେ ଅନୁଭବ କରିବେଣି।
ଯଦି ଆକାଶ କ୍ଲିୟର, ସେଇ ସବୁ ସ୍ଥାନରେ ମେଘାଚ୍ଛନ୍ନ ନଥିବ, ଯଦି ଆକାଶ ସଫା ଥିବ, ତାହେଲେ ତ ନିଶ୍ଚୟ ସେମାନେ ସୂର୍ଯ୍ୟପରାଗ ଦେଖିଥିବେ। ଏବଂ ମୁଁ ଏଇ କଥା କହୁଛି ବଳୟ ସୂର୍ଯ୍ୟପରାଗ ପାଇଁ, କିନ୍ତୁ ଆଂଶିକ ସୂର୍ଯ୍ୟପରାଗ ପ୍ରାୟ 2:30 ଯାଏଁ ଭାରତବାସୀ ଦେଖିପାରିବେ ବିଭିନ୍ନ ରାଜ୍ୟରେ 2:30 ଯାଏଁ।
ଆଚ୍ଛା।
ଆପଣ ଯଦି କହିବେ ପଶ୍ଚିମରୁ, ଯେମିତି ଆପଣଙ୍କୁ କହିଲି ଗୁଜୁରାଟରୁ ଧରନ୍ତୁ, ଗୁଜୁରାଟରୁ ଆପଣଙ୍କର ପୂର୍ବରେ ଆସାମ କୁହନ୍ତୁ, ତ୍ରିପୁରା କୁହନ୍ତୁ, ମେଘାଳୟ କୁହନ୍ତୁ, ସେଇଠି ଶେଷ ହେବ। ତାହା ସରିବା ପାଇଁ ପାଖାପାଖି 2:30 ପାଖାପାଖି ଲାଗିବ। 2:30 ପର୍ଯ୍ୟନ୍ତ ସେମାନେ ଦେଖିପାରିବେ ସୂର୍ଯ୍ୟପରାଗ।
ଆଚ୍ଛା, ଓକେ ସଂଗ୍ରାମ, ଥାନ୍ତୁ ଆମ ସହିତ, ଆମେ ଯାଉଛୁ ଆପଣଙ୍କ ପାଖକୁ।
ସେ।
ପ୍ରଫେସର ପତି ଆମ ସହିତ ଅଛନ୍ତି। ବହୁତ ସମୟ ଧରି ପ୍ରଫେସର ପତି ଆପଣ ଅପେକ୍ଷା କଲେଣି, ସେଥିପାଇଁ କ୍ଷମା ଚାହୁଁଛି। କିନ୍ତୁ ପ୍ରଫେସର ପତି, ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ, ଏକ ତ ବିରଳ ଶବ୍ଦକୁ ବୈଜ୍ଞାନିକମାନେ ପସନ୍ଦ କରୁନାହାନ୍ତି, ସେଥିପାଇଁ ଆମେ ଆଉ ତାକୁ ରିପିଟ୍ କରିବୁନୁ। କିନ୍ତୁ ଅନ୍ୟ ଏକ କଥା ପ୍ରଫେସର ପତି, ଏହା ମଧ୍ୟ ଜାଣିବାକୁ ଚାହିଁବୁ ଯେ ଯେଉଁଭଳି ଭାବେ କୁହାଯାଉଛି ଯେ ଇଏ 300 ବର୍ଷକୁ ଥରେ ନହେଲେ 150 ବର୍ଷକୁ ଥରେ ପୂର୍ଣ୍ଣ ସୂର୍ଯ୍ୟପରାଗ ହୁଏ, ଆପଣ ଆପଣଙ୍କ ଜୀବଦଶାରେ ଆପଣ କହିଲେ ଯେ ଏପର୍ଯ୍ୟନ୍ତ ତ କମ୍ ସେ କମ୍ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖି ନାହାନ୍ତି, କିନ୍ତୁ ଯେମିତି ବହୁ ଅଧିକ ପ୍ରଭାବ ଦେଖିବା, ଆମେ ପୁରା ଫିଲ୍ କରିପାରିବା ଆକାଶକୁ ଦେଖିକି କି ହଁ ଆଜି କିଛି ଗୋଟେ ହେଇଛି ଜାଗତିକ ଖେଳରେ, ଆଜି ସୂର୍ଯ୍ୟକୁ ଢାଙ୍କି ଦେଇଛି ଚନ୍ଦ୍ର, ସେଭଳି ଆପଣ କେବେ ଦେଖିଛନ୍ତି କି? ଯଦି ଆମେ ଇତିହାସ କଥା ପଚାରିବୁ ତାହେଲେ।
ହଁ, ଆଂଶିକ ସୂର୍ଯ୍ୟପରାଗ ଦେଖିଛୁ ଦୁଇ ଚାରି ଥର, ଅଣ୍ଡର 70-80% ବି ଢାଙ୍କି ହେଇଯାଇଛି ସୂର୍ଯ୍ୟଙ୍କର। କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗ ଆମ ଅନ୍ତତଃ ଲାଇଫ୍ ଟାଇମ୍ରେ ଆମେ ଦେଖିନୁ ସୋଫାର। ଆଉ ଯେଉଁଟା ଏଇ ଆଂଶିକ ସୂର୍ଯ୍ୟପରାଗ ହୁଏତ 2-4 ଘଣ୍ଟା ରହିପାରେ, କିନ୍ତୁ ବଳୟ ସୂର୍ଯ୍ୟପରାଗ ଖାଲି ଓନ୍ଲି 2 ମିନିଟ୍, ମାନେ 20-25 ସେକେଣ୍ଡରୁ 2-3 ମିନିଟ୍ ଭିତରେ ବଳୟ ସୂର୍ଯ୍ୟପରାଗ ଚାଲିଯିବ ଗୋଟେ ସ୍ଥାନରୁ, ହୁଏତ ଅନ୍ୟ ସ୍ଥାନରେ ପୁଣି ଆଉ ସେମିତିଆ ଦେଖାଯିବ।
ଆଜ୍ଞା।
ସେ ବଳୟ ସୂର୍ଯ୍ୟପରାଗ ଆହୁରି ବିରଳ, କାହିଁକି ଏଟା 2-4 ସେକେଣ୍ଡରୁ 2-4 ମିନିଟ୍ ପର୍ଯ୍ୟନ୍ତ ରହିବ, କିନ୍ତୁ ଆଂଶିକ ସୂର୍ଯ୍ୟପରାଗ ହୁଏତ 4-6 ଘଣ୍ଟା ଲାଗିବ, ଆସ୍ତେ ଆସ୍ତେ ଗ୍ରୋ କରିବ, ପୁଣି ଆସ୍ତେ ଆସ୍ତେ କମିବ, ସେଟା ଟାଇମ୍ ଲାଗିବ। ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ ବି ସେମିତିଆ ଖୁବ୍ କମ୍ ସମୟ ପାଇଁ ରହେ ଆଂଶିକ ଅପେକ୍ଷା। କି ଆଂଶିକ ଯେଉଁ ଛାଇରେ ଗଲେ ଆଂଶିକ ସୂର୍ଯ୍ୟପରାଗ ହେଉଛି, ସେଇଟା ଟିକେ ବଡ଼ ସାଇଜ୍ର ହେଉଛି, କିନ୍ତୁ ଅମ୍ବ୍ରା ଏଟା ଛୋଟିଆ ସାଇଜ୍ର ହେଉଛି। ସୁତରାଂ ଆମେ ବହୁତ କମ୍ ସମୟ ପାଇଁ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିପାରିବା, ବଡ଼ ସୂର୍ଯ୍ୟପରାଗ ଦେଖିପାରିବା, କିନ୍ତୁ ଆଂଶିକ ପରାଗ ନିଶ୍ଚିତ ଭାବରେ ଏ ଦୁଇ ପରାଗରେ ଯୋଡ଼ି ହେଇକି ଥିବ। ଆଉ ସେଇଥିପାଇଁ ଆମକୁ ଲାଗେ ଯେ ଆମେ ସୂର୍ଯ୍ୟପରାଗ 4 ଘଣ୍ଟା 6 ଘଣ୍ଟା ସୂର୍ଯ୍ୟ ବିକିରଣ ବନ୍ଦ କରିଦେଇଛନ୍ତି, ଗୋଟେ ବିରାଟ ଜିନିଷ ହେଇଯିବ ପୃଥିବୀରେ, ସେମିତିଆ କିଛି ହୁଏନି। କାହିଁକି ନା ପୂର୍ଣ୍ଣ ସୂର୍ଯ୍ୟପରାଗ ଆଉ ବଳୟ ସୂର୍ଯ୍ୟପରାଗ ଖୁବ୍ କମ୍ ସମୟ ପାଇଁ ଦେଖାଯାଇଥାଏ ଗୋଟେ ସ୍ଥାନରେ।
ଆଚ୍ଛା ସାର୍, କହିପାରିବା ଯେ ଆକାଶ ମେଘାଚ୍ଛନ୍ନ ଥିଲେ ମଧ୍ୟ ଗୋଟେ ପର୍ଟିକୁଲାର ସମୟ ଥାଏ କି ଯେ ପରାଗ ସରିବାର ଏତିକି ସମୟ ପୂର୍ବରୁ କିମ୍ବା ସରି ସରି ଯାଉଥିବ ସେତେବେଳେ ଆମେ ବଳୟକୁ ଦେଖିବୁ, ଯଦିଓ ଓଡ଼ିଶାରେ ନାହିଁ ବଳୟ ସୂର୍ଯ୍ୟପରାଗ?
ନା, ବଳୟଟା ଆମର ଇଣ୍ଡିଆରେ ଦେଖାଗଲାଣି। ଗୁଜୁରାଟରେ କହୁଥିଲେ ଆଗ ଆପଣଙ୍କ ପ୍ରେସ୍ ରିପୋର୍ଟର ଯେ ଗୁଜୁରାଟରେ ବଳୟ ସୂର୍ଯ୍ୟପରାଗ ଦେଖାଗଲାଣି ବୋଲିକି।
ଆଜ୍ଞା
ସେଟା ସେଇ ମିନିଟେ 2 ମିନିଟ୍, ମିନିଟେ 2 ମିନିଟ୍ରେ ଚାଲିଯିବ ସେଟା। ତାପରେ ଏଇଟା ଆଂଶିକ ସୂର୍ଯ୍ୟପରାଗ କନଭର୍ଟ ହେଇଯିବ। ସେଟା ଆକ୍ଚୁଆଲି କ'ଣ ହୁଏ ନା, ସୂର୍ଯ୍ୟଟା ଆସ୍ତେ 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 କମି କମି ଯିବେ, ତାପରେ ଆଉ ପୂର୍ଣ୍ଣ ସୂର୍ଯ୍ୟପରାଗ ହେଇପାରେ, ସେଇ ପାଖାପାଖି ବଳୟ ସୂର୍ଯ୍ୟପରାଗ ହେବ, ତାପରେ ଆସ୍ତେ ଆସ୍ତେ ବଢ଼ିକରି ଆଉ 2 ଘଣ୍ଟାରେ ପରେ ପୁଣି ପୂର୍ଣ୍ଣ ସାଇଜ୍ ପାଇବେ ଆଉ ପୂର୍ଣ୍ଣ ସୂର୍ଯ୍ୟ ଆମେ ଦେଖିପାରିବା।
ସାର୍, ଯେଭଳି ଭାବେ ଆମେ ବଳୟ ସୂର୍ଯ୍ୟପରାଗ କଥା ହଉଛେ ଯେ ଚନ୍ଦ୍ର ଟିକେ ଦୂରକୁ ପଳେଇଥିବେ, ଯେତେବେଳେ ସୂର୍ଯ୍ୟକୁ ଢାଙ୍କିବେ ଜଷ୍ଟ ଆମେ ସାଇଡ୍ରୁ ଗୋଟିଏ ଲାଇନ୍ କେବଳ ଆଲୋକର ଦେଖିବାକୁ ପାଇବୁ, ତାକୁ ଆମେ ବଳୟ କହୁଛେ।
ତ ଏଇଟା ହିଁ କଥା। ସୁତରାଂ ସେଇଥିପାଇଁ ଆମେ ବିରଳ କହୁଛୁ ଯେ ବଳୟ ସୂର୍ଯ୍ୟପରାଗ ଆମେ ଆଜ୍ଞା
ତ ଆପଣଙ୍କୁ ଯଦି ପ୍ରଫେସର ପତି ମୁଁ ପଚାରେ କି ପୂର୍ଣ୍ଣ ସୂର୍ଯ୍ୟପରାଗ, ଆଂଶିକ ସୂର୍ଯ୍ୟପରାଗ ଏବଂ ବଳୟ ସୂର୍ଯ୍ୟପରାଗ, ୟାକୁ ଆପଣ ଲୋକଙ୍କୁ କେମିତି ବୁଝେଇବେ ଯେ ସୂର୍ଯ୍ୟପରାଗ ତ ପରାଗ, ପୁଣି ବଳୟ ସୂର୍ଯ୍ୟପରାଗ କ'ଣ, ଆଂଶିକ କ'ଣ, ପୂର୍ଣ୍ଣ କ'ଣ? ଖାସ କରି ପୂର୍ଣ୍ଣର ମାତ୍ରା ଅନେକ ଲୋକ ବୁଝନ୍ତି, କିନ୍ତୁ ଆଂଶିକ ବଳୟ ବୁଝନ୍ତି ନାହିଁ। ଆପଣ ତାକୁ କେମିତି ବୁଝେଇବେ ଏଇ ତିନିଟି ପରାଗ ଭିତରେ ଅଲଗା କ'ଣ ଅଛି?
ତ ଠିକ୍ ଅଛି, ପୂର୍ଣ୍ଣ ସୂର୍ଯ୍ୟପରାଗ ତ ବୁଝି ଯାଇଛନ୍ତି, କିଛି ଅସୁବିଧା ନାହିଁ। ଆମେ ପୁରା ଯେତେବେଳେ ପୁରା ଛାଇ ସୃଷ୍ଟି କରୁଛି ଚନ୍ଦ୍ର, ତା ପଛପଟେ ଯେ ଆମେ ଅଛୁ, ତାହେଲେ ଆମେ ସୂର୍ଯ୍ୟକୁ ଦେଖିପାରିବା ନାହିଁ, ପୁରାପୁରି ଦେଖିପାରିବା ନାହିଁ। ଏଇଟା ହେଉଛି ପୂର୍ଣ୍ଣ ସୂର୍ଯ୍ୟପରାଗ, ଯେଉଁଟାକି ଅମ୍ବ୍ରାରେ ହେଉଛି। ଅମ୍ବ୍ରା ମଝି ଛାଇଟାକୁ ଅମ୍ବ୍ରା, ସେ ଘନ ଛାୟା, ତାକୁ ସେଡୋ କୁହାଯାଏ।
କିନ୍ତୁ ଆଉ ଗୋଟେ ପେନମ୍ବ୍ରା। ପେନମ୍ବ୍ରା କ'ଣ? ଗୋଟିଏ ପୋର୍ସନ୍ ସୂର୍ଯ୍ୟରୁ ଲାଇଟ୍ ଆସିବ, ଆଉ ଅନ୍ୟ ପୋର୍ସନ୍ ଲାଇଟ୍ ଆସିବନି। ସୁତରାଂ ଏଇ ଟୋଟାଲିଟି ଏଫେକ୍ଟ ଯଦି ଆପଣ ଦେଖିବେ, ଯେଉଁ ଅଂଶକୁ ଜମା ଲାଇଟ୍ ଆସିବନି ସେଇଠି ବା ଯେଉଁ ଅଂଶରୁ ଆସିବନି ଲାଇଟ୍, ସେ ପୋର୍ସନ୍ଟା ଆମକୁ ସୂର୍ଯ୍ୟକୁ ଦେଖାଯିବନି। ସୂର୍ଯ୍ୟ ଧରନ୍ତୁ 1 5% ଅଛି, 5% ଜାଗା ଯେଉଁଠିକୁ ସେ ଆମେ ଲାଇଟ୍ ଆସୁନି ଆମ ଗୋଟେ ଜାଗାକୁ, ତାହେଲେ ସେଟା ହେଉଛି ଆଂଶିକ ସୂର୍ଯ୍ୟପରାଗ। କିନ୍ତୁ ବଳୟ ସୂର୍ଯ୍ୟପରାଗ ହେଉଛି ଆମର ଚନ୍ଦ୍ରର ଛାଇଟା ଖାଲି ସୂର୍ଯ୍ୟର ମଝି ପୋର୍ସନ୍କୁ ଢାଙ୍କିଦେବ, କିନ୍ତୁ ତା ପେରିଫେରିରେ ଗୋଟେ ରିଙ୍ଗ, ବ୍ଲାଇଣ୍ଡ ବ୍ରାଇଟ୍ ରିଙ୍ଗ ଭଳିଆ, ଗୋଟେ ଫାୟାର ରିଙ୍ଗ ଭଳିଆ ଦେଖାଯିବ। ସେଇଟା ହେଉଛି ବଳୟ ସୂର୍ଯ୍ୟପରାଗ। ସୁତରାଂ ତିନି ପ୍ରକାର ଛାୟା ଆମର ଅଛି ଚନ୍ଦ୍ରର, ଆଉ ସେଇଥିପାଇଁ ତିନି ପ୍ରକାର ଆମେ ଦେଖିପାରୁଛୁ। କିନ୍ତୁ ଚନ୍ଦ୍ରଗ୍ରହଣ ଡିଫରେଣ୍ଟ ହେଇଯିବ। କାହିଁକି ଚନ୍ଦ୍ରଗ୍ରହଣ ଅଲଗା ଅଲଗା ସିଚୁଏସନ୍, ସେଠି ଏ ବଳୟ ଫଳୟ ସିଷ୍ଟମ୍ ଆଉ ନାହିଁ। ସେଠି କାହିଁ ଚନ୍ଦ୍ରଟା ବହୁତ ଛୋଟ ଛୋଟ ଆଉ ପୃଥିବୀଟା ବଡ଼, ପୃଥିବୀର ଛାୟା ବି ବଡ଼। ସୁତରାଂ ସେ ଆଇଦର ଆଂଶିକ ହେବ, ନହେଲେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସେଠି ହେବ।